ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ଆଲୁ ମେଥିର ରେସିପି। ମୁଇଁ ଯେନ୍ତା ବନାବି, ଆପଣମାନେ ବି ଟ୍ରାଏ କରିବେ ଆଉ ବହୁତ ହି ମଜା ଆଏସି ଖାଇବାର୍ ଲାଗି। ତ ଆଶା କରୁଛେ ଏ ରେସିପି ଆପଣମାନକେ ବହୁତ ହି ପସନ୍ଦ ହେବା। ଆଉ ଦେଖୁନ୍, ଏଇଟା ମୁଇଁ ମେଥି ଶାଗ ନେଇଯାଇଛେ ଆଉ ଥରେ ଭଲ୍ କରି ମୁଇଁ ଥରେ ନେଇ ଦୁଇଥର ମୁଇଁ ଏଇଟାକେ ଭଲ୍ କରି ଧୋଇ ଦେଇଛେ। ଆଉ ଦେଖୁନ୍, ମୁଇଁ ଦେଖେଇ ଦଉଛେ। ଆଉ ମେଥି ଶାଗକେ ମୁଇଁ ଏନ୍ତା କରିକି ନେଇଛେ, ପୁରା ସବୁ ନେଇନି, ତାକେ ଏନ୍ତା ଟିକେ ଭଙ୍ଗେଇ କରି ନେଇଛେ, ଏନ୍ତା କରିକି ନେଇଛେ, ମୁଇଁ ଦେଖେଇ ଦଉଛେ ଏବେ। ଆଉ ଇଟାକେ ଆମେ ୟୁଜ୍ ନାଇଁ କର୍ମା, ଇଟାକେ ମୁଇଁ ପକେଇ ଦଉଛେ। ଏନ୍ତା କରିକି ମୁଇଁ ନେଇଯାଇଛେ। ଆଉ ଇଟା ଗୋଟେ କପ୍ ବାଗିର ହେବା ଶାଗଟା, ମୁଇଁ ବେଶୀ ନେଇ ନେଇ, ଆପଣମାନକେ ଯେତ୍କି ଦରକାର ସେ ହିସାବରେ ନେବେ ଶାଗ। ତ ଚାଲୁନ୍, ଏଇଟା ମୁଇଁ ଦୁଇଥର ଭଲ୍ କରି ପାଣିରେ ସଫା କରିକି ଧୋଇ ଦେଇଛେଁ। ତାରପରେ ଇନେ ମୁଇଁ ଦେଇ ଦଉଛେଁ ନୁନ୍ ଟିକେ। ନୁନ୍ ଇନେ ମୁଇଁ ହାଫ୍ ଟି ସ୍ପୁନ୍ ଦେଇ ଦଉଛେଁ। ଆଉ ଆମେ ଗୋଟେ କପ୍ ପାଣି ଦେଇଦେମା। ତ ଦେଖୁନ୍, ଶାଗଟା ଭଲ୍ କରି ଏନ୍ତା ଡୁବି କରି ଅଛେ। ଆଉ ଏନ୍ତା ନୁନ୍ ପାଣିରେ ଟିକେ 5ରୁ 10 ମିନିଟ୍ ଆମେ ବତୁରେଇ କରି ରଖ୍ମା। ଏନ୍ତା କରବାର୍ ଦ୍ୱାରା କାଣା ହେସି କି ମେଥି ଶାଗର ଯେନ୍ କଡ଼ା ତାର୍ ମାନେ ଟେଷ୍ଟ ଅଛେ, ଟିକେ କମିଯିବା। ଆଉ ଏନ୍ତା କରିକି ଆପଣମାନେ ବି ରାନ୍ଧବେ। ତ ଚାଲୁନ୍, ଆମେ ଏଇଟାକେ 5ରୁ 10 ମିନିଟ୍ ସାଇଡ଼୍ କରିଦେମା ଆଉ କାଣା କାଣା ଦରକାର ଆଉ ଆମେ ଅଲଗା ଜିନିଷ ସବୁ ଦେଖିଦେମା। ତ ଦେଖୁନ୍, ଆଉ ଆଲୁ ମେଥି ଶାଗ ବନାବାର୍ ଲାଗି ମୁଇଁ ଆଉ କାଣା କାଣା ଜିନିଷ ନେଇଛେ, ଆପଣମାନକେ ମୁଇଁ ଦେଖେଇ ଦଉଛେ। ଇନେ ଫାଲେ ଲେମ୍ବୁ ନେଇଯାଇଛେ ଆଉ ଏଇନେ ନେଇଯାଇଛେ ଲେସୁନ୍। ଆଉ ଏଇଟା ପୁରା ଭର୍ତ୍ତି କରିକି ଗୋଟେ ବଡ଼ ଚାମଚ ହେବା, ଆଉ ଟିକେ ମୁଇଁ ବେଶୀ ନେଇଛେ ଲେସୁନ୍। ଆଉ ଇନେ ଶୁଖା ମିର୍ଚା ଦୁଇଟା ନେଇଛେ ଆଉ ହାଫ୍ ଟି ସ୍ପୁନ୍ ଜିରା ନେଇଛେ। ଆଉ ଇନେ ନେଇଯାଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟାକେ ମୁଇଁ ଗ୍ରେଟ୍ କରିକି ନେଇଛେ। ଆପଣମାନେ ଚାହିଁଲେ ଏଟାକେ ଗ୍ରାଇଣ୍ଡ ବି କରିକି ନେଇପାରିବେ, ନହେଲେ ହେନ୍ତା ହିଁ ଛୋଟ ଛୋଟ କାଟିକରି ନେଇପାରିବେ ପାତଲଘଣ୍ଟାକେ। ତାରପରେ ମୁଇଁ ଇନେ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁକେ, ତାର ଚୋପା ବାହାର କରିଦେଇଛେ ଆଉ ଏନ୍ତା ଛୋଟ ଛୋଟ ପିସ୍ରେ ମୁଇଁ କାଟିଛେ। ଦେଖେଇ ଦଉଛେ, ଇ ସାଇଜ୍ରେ ମୁଇଁ କାଟିକି ରଖିଛେ। ଆଉ ଇନେ ପାଣି ଟିକେ ଦେଇକରି ତାକେ ରଖିଦେଇଛେ, ନହେଲେ ଆଲୁ କଲା ପଡ଼ିଯିବା। ତ ଚାଲୁନ୍, ଆଉ କାଣା କାଣା ଡ୍ରାଏ ମସଲା ଆମେ ଦେଖିଦେମା। ତ ଇନେ ମୁଇଁ ଡ୍ରାଏ ମସଲା କାଣା କାଣା ଡ୍ରାଏ ମସଲା ନେଇଛେ, ଆପଣମାନକେ ମୁଇଁ ଦେଖେଇ ଦଉଛେ। ଆଉ ଇନେ ରେଡ୍ ଚିଲି ଫ୍ଲେକ୍ସ ନେଇଯାଇଛେ ହାଫ୍ ଟି ସ୍ପୁନ୍, ଆଉ ଯଦି ହେବା ବେଲେ ନେବେ, ନହେଲେ ସ୍କିପ୍ କରିପାରିବି। ଆଉ ରେଡ୍ ଚିଲି ପାଉଡ଼ର ବି ନେଇଯାଇଛେ ଏଇଟା। ଆଉ ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହେ, କଲର୍ ବି ବହୁତ ହି ବଢ଼ିଆ ଆଇସି ଆଉ ବେଶୀ ରାଗ ନାଇଁ ଲାଗେ ଏଇଟା। ଆଉ ହଳଦୀ ପାଉଡ଼ର ନେଇଯାଇଛେ ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ନେଇଯାଇଛେ 1 ଟି ସ୍ପୁନ୍ ଆଉ ଜିରା ପାଉଡ଼ର ବି 1 ଟି ସ୍ପୁନ୍ ନେଇଯାଇଛେ ଆଉ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ତ ଚାଲୁନ୍, ଏସବୁ ଜିନିଷକେ ଆମେ ସାଇଡ଼୍ କରିଦେମା ଆଉ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖୁନ୍, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ କରିଦେଇଛେଁ। ଆଉ କଢ଼େଇଟା ତ ଅଲରେଡ଼ି ଗରମ ଅଛେ। ତ ଏବେ ଆମେ କୁକିଂ ଅଏଲ୍ ଦେଇଦେମା। ଆଉ ଏଇନେ ମୁଇଁ ରିଫାଇନ୍ ତେଲ ଦେଇ ଦଉଛେଁ ଗୋଟେ ବଡ଼ ଚାମଚ। ଆଉ ଆପଣମାନେ ରିଫାଇନ୍ ତେଲ ନାଇଁ ନେଲେ ସୋରିଷ ତେଲ ବି ନେଇପାରିବେ, ବହୁତ ହି ଟେଷ୍ଟି ଲାଗ୍ସି, ଆପଣଙ୍କର ପସନ୍ଦ। ତ ଚାଲୁନ୍, ତେଲକେ ଟିକେ ଗରମ କରବା ଆମେ। ତ ଦେଖୁନ୍, ତେଲ ଗରମ ହେବାର ଭିତରେ ମୁଇଁ ଯେ ନୁନ୍ ପାନି ଦେଇକରି ବତୁରେଇ କରି ଟିକେ ରଖିଥିଲି, 5ରୁ 10 ମିନିଟ୍ ହେଇଗଲାନ। ଆଉ ତାକୁ ମୁଇଁ କାଟି କରି ବି ରେଡ଼ି କରିକି ରଖିଦେଇଛେ। ତ ଚାଲୁନ୍, ତେଲଟା ତ ଗରମ ହେଇଯାଇଛେ, ଏବେ ଆମେ ଏଇନା ଦେଇଦେମା ଜିରା। ହାଫ୍ ଟି ସ୍ପୁନ୍ ଯେନ୍ ମୁଇଁ ରଖିଥିଲି, ସେ ଜିରାକେ ଦେଇ ଦଉଛେ। ତାର ସଙ୍ଗେ ସଙ୍ଗେ ଶୁଖା ମିର୍ଚାକେ ବି ଦେଇଦେମା। ତ ଚାଲୁନ୍, ଜିରା ଶୁଖା ମିର୍ଚାକେ ଟିକେ ଆମେ ଭାଜି ହେବାର୍ ଲାଗି ଦେମା। ତ ଦେଖୁନ୍, ଜିରା ଶୁଖା ମିର୍ଚା ଭାଜି ହେଇଗଲାନ। ଏବେ ଆମେ ଲେସୁନ୍କେ ଦେଇଦେମା। ଯେନ୍ କାଟିକିରି ରଖିଥିଲି, ସେ ଲେସୁନ୍କେ ମୁଁ ଦେଇଦେଉଛେ। ଆଉ ଲେସୁନ୍କେ ଆମେ ପୁରା ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଲେସୁନ୍ ବି କିଛି ସେକେଣ୍ଡ ଭାଜି ହେଇଯାଇଛେ, ଟିକେ ବ୍ରାଉନ୍ ହେଇଯାଇଛେ। ଏବେ ଆମେ କାଟିକି ରଖିଥିଲୁ ସେ ଆଲୁକେ ପକେଇଦେମା। ତ ଦେଖିପାରୁଥିବେ, ଆଲୁଟା ସିଝି ଯାଇଛେ ପୁରା। ତ ଗ୍ୟାସ୍ର ଫ୍ଲେମ୍କେ ଇନେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲୁନ୍, ଆମେ ଆଲୁକେ ଟିକେ ଟେଷ୍ଟ କରିଦେମା ସିଝିଛେ କି ନାଇଁ। ତ ଏନ୍ତା ମୁଇଁ ଛୁରୀ ସାହାଯ୍ୟରେ ଟିକେ ଦେଖୁଛେ ଏନ୍ତା। ତ ଦେଖୁନ୍, ପୁରା ଇଜିଲି କାଟି ହଉଛେ, ତାର ମାନେ ଆଲୁଟା ସିଝି ଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ପକେଇଦେମା ଡ୍ରାଏ ମସଲା। ଯେତ୍କି ମୁଇଁ ନେଇଥିଲି, ସେ ସବୁ ଜିନିଷ୍କେ ପକେଇ ଦଉଛେ।
ଆଉ ଟିକେ ଆମେ କିଛି ସେକେଣ୍ଡ ଏଟାକେ ଭାଜିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋରେ ରଖିଦେଇଛେ ଆମେ। ତ ଚାଲୁନ୍, ହେଇଗଲାନ, ପୁରା ଡ୍ରାଏ ମସଲା ସବୁ ବି ଭଲ୍ କରି ଭାଜି ହେଇଗଲାନ। ଏବେ ଆମେ ଦେଇଦେମା ଏଇନେ ପାତଲଘଣ୍ଟାକେ ଦେଇଦେମା। ଦେଖୁନ୍, ମିକ୍ସ କରିଦେମା। ତ ଏନେ ଆଉ ନୁନ୍ ତ ଦେଇ ସାରିଛେଁ, ଡ୍ରାଏ ମସଲା ସାଙ୍ଗେ ସବୁ ନୁନ୍ ବି ମୁଇଁ ସ୍ୱାଦ ଅନୁସାରେ ଦେଇ ଦେଇଛେଁ। ତ ଏବେ କିଛି କରବାର୍ ଦରକାର ନାଇଁନ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ହେନ୍ତା ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଟାକେ କୁକ୍ କର୍ମା। ତ ଚାଲୁନ୍, 1 ମିନିଟ୍ ଆମେ କୁକ୍ ହେବାର୍କେ ଦେମା ପାତଲଘଣ୍ଟାକେ। ତ ଦେଖୁନ୍, 1 ମିନିଟ୍ ହେଇଗଲାନ। ଏବେ ଆମେ 3-4 ଚାମଚ ଟିକେ ପାଏନ୍ ଦେଇଦେମା, ଯେନ୍ତାକି ପାତଲଘଣ୍ଟା ଆଉ ଡ୍ରାଏ ମସଲା ଆଉ ଟିକେ ଭଲ୍ କରି ଭାଜି ହେଇଯିବା। ତ ଚାଲୁନ୍, ଭଲ୍ କରି ଆମେ ମିକ୍ସ କରିଦେମା ଆଉ 2ରୁ 3 ମିନିଟ୍ ଆମେ କୁକ୍ ହେବାର୍ ଲାଗି ଛାଡ଼ମା ଏଟାକେ। ତ ଦେଖୁନ୍, 2ରୁ 3 ମିନିଟ୍ ହେଇଗଲାନ, ଭଲ୍ କରି ମସଲା ସବୁ, ଆଲୁ ବି ସବୁ ଭଲ୍ କରି ଭାଜି ହେଇଯାଇଛେ। ଏବେ ଆମେ କାଟିକି ଯେନ୍ ରଖିଥିଲୁ ସେ ମେଥି ଶାଗକେ ପକେଇଦେମା ଏନେ। ତ ଚାଲୁନ୍, ସବୁ ଶାଗ ତ ମୁଇଁ ଦେଇଦେଲିନ, ଏବେ ଭଲ୍ କରି ଆଉ ଥରେ ମିକ୍ସ କରିଦେମା ଶାଗ ସବୁକେ। ଆଶା କରୁଛେଁ ଆପଣମାନକେ ବହୁତ ହି ପସନ୍ଦ ହେଇଥିବା ଆଉ ଏନ୍ତା ନିଶ୍ଚୟ ତିଆରି କରିବେ ଆପଣମାନେ ବି, ବହୁତ ହି ଟେଷ୍ଟି ଲାଗ୍ସି ଆଲୁ ଆଉ ମେଥି ଶାଗର ଏନ୍ତା ଟେଷ୍ଟି ରେସିପି। ଯଦି ମାନେ ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ବହୁତ ବହୁତ ସ୍ୱାଗତ। ଆଉ ମୋ ରେସିପି ଯଦି ଆପଣମାନକେ ପସନ୍ଦ ହେଉଥିଲେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଏଟାକେ ଆମେ ସିଝବାର୍ ଲାଗି ଆଉ 4ରୁ 5 ମିନିଟ୍ ଆମେ ଏଟାକେ ଏନ୍ତା ହିଁ ଛାଡ଼ିଦେମା। ଆଉ ଯଦି ଆପଣମାନେ କଭର୍ କରବାର୍କେ ଚାହୁଁଛନ୍, ତାହେଲେ କଭର୍ ବି କରିପାରିବେ। ଇନା ମୁଇଁ ବିନା କଭର୍ରେ ଏଟାକେ କୁକ୍ କରୁଛେଁ, ହେନ୍ତା କିଛି ଅସୁବିଧା ନାହିଁ। ତ ଦେଖୁନ୍, ପୁରା ଭଲ୍ କରି ଶାଗ, ଆଲୁ ସବୁ ମସଲା ସବୁ ଭାଜି ହେଇଯାଇଛେ ଆଉ ପୁରା ରେଡ଼ି ହେଇଗଲା। ଆଳୁ ମେଥି ଶାଗର ରେସିପି ପୁରା ରେଡ଼ି ହେଇଯାଇଛେ। ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲୁନ୍, ରେଡ଼ି ତ ହେଇଯାଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ତାପରେ ଇନେ ମୁଇଁ ଦେଇ ଦଉଛେଁ ହାଫ୍ ଟି ସ୍ପୁନ୍ ଲେମ୍ବୁକେ ଚିପି କରି ରଖିଥିଲି, ତାକେ ଦେଇ ଦଉଛେଁ। ଆଉ ଇନେ ମୁଇଁ ଲେମ୍ବୁ ଦଉଛେଁ, ଲେମ୍ବୁର ଜୁସ୍। ଆଉ ଯଦି ଆପଣମାନେ ଲେମ୍ବୁ ନାଇଁ ପକାନ୍, ତାହେଲେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବି ହାଫ୍ ଟି ସ୍ପୁନ୍ ପକେଇ ପାରବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦେଇଛେଁ, ମନେ ରଖିବେ। ତ ଚାଲୁ, ଲେମ୍ବୁର ଜୁସ୍କେ ଆମେ ମିକ୍ସ କରିଦେମା। ତ ଦେଖୁନ୍, ଆଲୁ ମେଥି ଶାଗର ଚଟପଟା ରେସିପି ରେଡ଼ି ହେଇଯାଇଛେ। ତ ଏଟାକେ ମୁଇଁ ଗୋଟେ ବାଉଲକେ ଟ୍ରାନ୍ସଫର୍ କରିଦଉଛେ। ଆଲୁ ମେଥି ଶାଗର ରେସିପି ପୁରା ରେଡ଼ି ହେଇଯାଇଛେ ଆଉ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଆଉ ବହୁତ ହି ମଜା ଲାଗ୍ସି ଖାଇବାର୍ ଲାଗି। ତ ଆଶା କରୁଛେ ଏ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା ଆଉ ଆପଣମାନେ ବି ନିଶ୍ଚୟ ଏ ରେସିପିକେ ଟ୍ରାଏ କରିବେ ଆପଣଙ୍କର କିଚେନ୍ରେ ଆଉ ବହୁତ ହି ମଜା ହେବା ଖାଇବାର୍ ଲାଗି। ତ ଯେ ଯେନ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯିଏ ମୋର୍ ସବସ୍କ୍ରାଇବର୍ ଅଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ମୁଇଁ ରଖୁଛେଁ, ଫିର୍ ଏନ୍ତା ଚଟପଟା ରେସିପି ନେଇକି ମୁଇଁ ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ। ତ ଧନ୍ୟବାଦ।